श्री छुड़ानी धाम, श्री करौता धाम, सत। नमो नमो सतगुरु सको नमस्कार गुरु के नहीं, सुर नर मुनि जन साधवा संतो सर्व दीनहि। सतगुरु साहिब संत सबै डंडोतम प्रणाम। आगे पीछे मध्य हुए तिनको नराकार निर्विषण काल जाल भय भंजन, निर्लेप निज निर्गुण अकल अनुप बेसुंद गुण, सोहम सुरति समान सकल समाधान अंबे परवाह खाए वार पार नहीं तंत्रिक जो सुमरै सिद्ध होई, गणनायक करता ना करो सोई। मंगल रूप मुरारी तन मन अर्पण भक्ति मुक्ति भंडारी, सुर नर मुनि जन ध्यावै धर्मा कटै यम की फांसी। सत साई।
ସୁପରିଟେଣ୍ଡେଣ୍ଟ ଜୀ ମହାରାଜଙ୍କର ଆଦେଶ କ୍ରମେ ଆଜି କୋଟପାଡ଼ ଉପକାରାଗାରରେ ଦିବ୍ୟ ଅନମୋଲ ସତ୍ସଙ୍ଗଟି ଉଦ୍ଘାଟନ ହେବାକୁ ଯାଉଛି। ଏହି ଜ୍ଞାନର ପରିପ୍ରକାଶ ପାଇଁ ଜୀବନରେ ଯେତିକି ଦୁଃଖ ଥିବ, କଷ୍ଟ ଥିବ, ପାପ ଥିବ, ସବୁ ସତ୍ସଙ୍ଗ ମାଧ୍ୟମରେ। सत्संग की आधा घड़ी तो भी वर्ष हजार, तो भी बराबर है नहीं, कहे कबीर विचार।
ସୁପ୍ରଭାତ। ଆଜି ଯେଉଁ ଏ ଦିବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏ ଦିବ୍ୟ କାର୍ଯ୍ୟକ୍ରମରେ ଆମେ ସର୍ବପ୍ରଥମେ ସ୍ୱାଗତ ଜଣାଇବା କ୍ଷୀରୋଦ ଭାଇ, ବିନ୍ଦୁ ମା ଆଉ ଶୁକଦେବ ଭାଇ ଆଉ ତାଙ୍କ ଗ୍ରୁପକୁ ଆମ ଅନୁଷ୍ଠାନ ତରଫରୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଯାହା ହଉ, ଏ ପ୍ରୋଗ୍ରାମ ଆମ ଜେଲରେ ଆ ପୂର୍ବରୁ ଆଉ ଥରେ ହେଇଥିଲା। ଆଜି ଦ୍ୱିତୀୟ ଥର ତାଙ୍କର ସେ ଆଗ୍ରହ ପ୍ରକାଶ କରି ଆମମାନଙ୍କୁ ବେଦ ଜ୍ଞାନ ଦେବେ ଏବଂ ଠାକୁରଙ୍କର ଯଦି ଆମେ ତାଙ୍କ ରୁଲ୍ ରେଗୁଲେସନ୍ ନୀତି ନିୟମ ମାନିବା, ଆମର ଯେତେ ପାପ କରିଥିଲେ ବି ସେ ପାପ ଆସ୍ତେ ଆସ୍ତେ ଭଲ ହେଇଯିବ ଏବଂ ସୁଧୁରିଯିବା। ଆଉ ସମାଜକୁ ଦିଗ୍ଦର୍ଶନ ଦେବାକୁ ସାରା ଭାରତରେ ପ୍ରଭୁ ଏଇ ଯେଉଁ ଟ୍ରଷ୍ଟ କରିଛନ୍ତି, ମୁନିନ୍ଦର ଧର୍ମାନ୍ତ୍ର ଟ୍ରଷ୍ଟ, ଏ ଟ୍ରଷ୍ଟ ମାଧ୍ୟମରେ ଭାରତର ସବୁ ଜେଲ୍, ବିଭିନ୍ନ ଜେଲ୍ ମାନଙ୍କୁ ବୁଲି ଏଇ ଯେଉଁ ଦିବ୍ୟ ଜ୍ଞାନ ଦେଉଛନ୍ତି। ତେଣୁ ସନ୍ତରାମ ମହାରାଜ ବି ଏଇ ଯେଉଁ ଦିବ୍ୟ ଜ୍ଞାନ ଦେଉଛନ୍ତି, ତେଣୁ ଆମ୍ଭେ ସେଇ ଦିବ୍ୟ ଜ୍ଞାନ କିଛି ଗ୍ରହଣ କରିବା। ଏବଂ ଆଜିର ଏ ଯେଉଁ ପବିତ୍ର ଦିନରେ ଆମକୁ ଗୋଟେ ଭାଗ୍ୟ, ଆମର ଭାଗ୍ୟ, ଆଜି ସେମାନେ ଆସି ପ୍ରଭୁଙ୍କୁ ବସେଇ ଆମ ସାମ୍ନାରେ ଆମକୁ ସେ ଦିବ୍ୟ ଜ୍ଞାନ ଦେବେ। ତେଣୁ ସେ ଦିବ୍ୟ ଜ୍ଞାନ ଆମେ ଆହରଣ କରିବା। ତେଣୁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ମୁନିନ୍ଦର ଧର୍ମାନ୍ତର ଟ୍ରଷ୍ଟ ପାଖରେ ମୁଁ ଚିରଋଣୀ।
ଗୀତା ଅଧ୍ୟାୟ 15 ଶ୍ଲୋକ 17ରେ ତିନି ପ୍ରଭୁଙ୍କୁ ଦର୍ଶାଯାଇଛି। ଏହି ତିନି ପ୍ରଭୁ କିଏ? କେଉଁ ପ୍ରଭୁଙ୍କର ଶରଣ ନେଲେ ଜନ୍ମ ଓ ମରଣର ସମାପ୍ତି ହୋଇପାରିବ? ତିନି ଜଣ ପ୍ରଭୁଙ୍କ ଭିତରେ ଶ୍ରେଷ୍ଠ ପରମାତ୍ମା କିଏ? କେମିତିକା ସିଏ? ତାଙ୍କର ନାଁ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ସେଇ ଭକ୍ତିପୂର୍ଣ୍ଣ ସାଧନାରେ ତ ସ୍ୱର୍ଗ ମହାସ୍ୱର୍ଗରେ ଯେଉଁ ମିଛ ସୁଖକୁ ଆମେ ସୁଖ ବୋଲି ମାନୁଛନ୍ତି, ସେଠି ମିଳିଯିବ। ଆଉ ଯେଉଁ ପାପ ଲେଖା ଅଛି ତାହା ବି ମିଳିବ ଆମକୁ ନର୍କରେ ଅଥବା 84 ଯୋନି ମଧ୍ୟରେ, ଅଥବା ମନୁଷ୍ୟ ଜୀବନ ପ୍ରାପ୍ତ ହେଲେ ସେଥିରେ ବି କିଛି ଲୁପ୍ତ ହୋଇଥାଏ ପାପ ଆଉ ପୁଣ୍ୟର। ତେବେ କହିବାର ଅର୍ଥ ଏହା ଯେ ତାହା ହୋଇଥାଏ ଯାହା ଆମ ଜୀବନରେ ଲେଖି ଦିଆଯାଇଥାଏ, ଯାହାକୁ ଆମେ ଭାଗ୍ୟ ବୋଲି କହିଥାଉ। ସେଇ ଦୁଇଟିକୁ ଭୋଗ କରିବାକୁ ହେବ। ଆଉ କବୀର ପରମେଶ୍ୱରଙ୍କ ଶରଣରେ ଆସିବା ପରେ ଏ କଥା ପରମାତ୍ମା କହିଛନ୍ତି। ୟଜୁର୍ବେଦ ଅଧ୍ୟାୟ ନମ୍ବର 5ର ମନ୍ତ୍ର ନମ୍ବର 32ରେ କୁହାଯାଇଛି ଯେ ଉସି କସି କବୀର ଗନ୍ଧାରୀ ଅସି ବମ୍ଭାରୀ ଅସି।
यथार्थ वर्तमान वाणी बताती उसका जन्म हो चुका है 1971 में 28 अगस्त को। फिर लोगों ने पूछा कि भगवान, ये तो बताओ वो कहाँ है, आप इतना जानते हो तो ये भी बता दो वो कहाँ है, कौन है, कौन से गांव में है, छोटे से गांव में, ताकि हम उसको खोज लें। तो इसने फिर क्या बताया, ऐसा इस महापुरुष की हुई, ये पुण्यात्मा था, इसने 1971 में इसकी दृष्टि काम करे थी। इसने बिनकी बिन बता दी कि वो महापुरुष उसका जन्म हो चुका है और 7 सितंबर 1971 को 20 वर्ष का हो चुका है। लेकिन दास ने कहा कि यदि आज इसकी
बोलो सतगुरुदेव की जय। बंदी छोड़ सतगुरु रामपाल जी भगवान की जय। वेदों में प्रमाण है, कबीर साहिब भगवान है। वेदों में प्रमाण है, कबीर साहिब भगवान है। गीता जी में प्रमाण है, कबीर साहिब भगवान है। गीता जी में प्रमाण है, कबीर साहिब भगवान है। गुरु ग्रंथ साहिब में प्रमाण है, कबीर साहिब भगवान है। गुरु ग्रंथ साहिब में प्रमाण है, कबीर साहिब भगवान है। ये दुनिया अनजान है, कबीर साहिब भगवान है। ये दुनिया अनजान है, कबीर साहिब भगवान है। बोलो बंदी छोड़ सतगुरु रामपाल जी भगवान की जय हो। बंदी छोड़ सतगुरु रामपाल जी भगवान की जय हो। सत।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଆଜି ଆସି ପହଞ୍ଚି ଯାଇଛେ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର କୋଟପାଡ଼ ଉପକାରାଗାରରେ। ତ ଆମେ ଆସିକି ଦେଖିଲେ ଯେ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ବହୁ ସଂଖ୍ୟାରେ ଏଠି ଏକତ୍ରିତ ହୋଇଛନ୍ତି। ତ ଆସନ୍ତୁ ପଚାରି ବୁଝିବା ସେମାନଙ୍କ ଠାରୁ। ତ ଦର୍ଶକମାନେ ଆସନ୍ତୁ ପଚାରି ବୁଝିବା, ଏଠାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଏକତ୍ରିତ ହୋଇଛନ୍ତି। ନମସ୍କାର ସାର୍।
ସାର୍ ନମସ୍କାର।
ସାର୍, ଆପଣଙ୍କ ନାଁ?
ମୋ ନାଁ ସୁଖଦେବ ଦାସ।
ସାର୍, ଏଠି ବହୁ ସଂଖ୍ୟାରେ ଆଜି ଏକତ୍ରିତ ହେଇଛନ୍ତି ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ କରିବା ମାଧ୍ୟମରେ। ତ ଆପଣମାନେ ଏଠି ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ କ'ଣ ଓ କଏଦୀମାନଙ୍କ ପ୍ରତି ଏହାର ଚେଞ୍ଜେସ୍ କ'ଣ ଆସିବ ଓ ତାଙ୍କର ମାନସିକ ଓ ଆଧ୍ୟାତ୍ମିକରେ କ'ଣ କ'ଣ ଚେଞ୍ଜେସ୍ ଆସିପାରେ?
ସତ୍ ସାହେବ ଜି, ଆଜି ସୌଭାଗ୍ୟର ଦିନ କି ଆମର ଓଡ଼ିଶା ରାଜ୍ୟ କୋରାପୁଟ ଜିଲ୍ଲା ଉପକାରାଗାର କୋଟପାଡ଼ ଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ବହୁ ମୂଲ୍ୟରେ ତତ୍ତ୍ୱଜ୍ଞାନର ସତ୍ସଙ୍ଗଟିଏ କାରାଗାରରେ ଉଦ୍ଘାଟିତ ହୋଇଯାଇଥିଲା। ହେଲା ଭିତରେ ଏଠି ଥିବା ଅନ୍ତେବାସୀ ତଥା କଏଦୀ ବହୁତ ଉତ୍ସାହର ସହିତ ଜ୍ଞାନ ଶ୍ରବଣ କରିଥିଲେ ଏବଂ ପ୍ରତି ମାସକୁ ଥରେ ସତ୍ସଙ୍ଗର ଆୟୋଜନ ହେବା ପାଇଁ ଉତ୍ସାହିତ ହେଇ ମାଗିଛନ୍ତି। ଏଠି ଆମେ ପ୍ରତ୍ୟେକ ମାସରେ ଗୋଟେ ଡେଟ୍ ନିର୍ଦ୍ଧାରଣ କରିକିରି ସତ୍ସଙ୍ଗଟିଏ ଅନୁଷ୍ଠିତ କରିବୁ। ସତ୍ସଙ୍ଗ।
ତ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝିବା, ଆମ ସାଙ୍ଗରେ ଏକ ଭଉଣୀ ଯୋଡ଼ି ଯାଇଛନ୍ତି। ନମସ୍କାର ଭଉଣୀ।
ସତ୍ ସାହେବ।
ଭଉଣୀ, ଆପଣଙ୍କର ନାଁ?
ଇନ୍ଦୁ ଦାସୀ।
ଆପଣ କେଉଁଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା ଶଶାଣୀ ଗ୍ରାମରୁ, ବ୍ଲକ ବରିଗୁମା।
ତ ଭଉଣୀ, ଆଜି ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗଟା ଏଠି ହେଲା, ତ ଉପକାରାଗାରର ଯେଉଁ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ତାଙ୍କର ଷ୍ଟାଫ୍ ଆପଣଙ୍କ ସାଙ୍ଗରେ କିଭଳି ଆଦର ସତ୍କାର କଲେ?
ଏଇଠି ଆମେ କୋଟପାଡ଼ ଜେଲର ଉପ କାରାଗାରର ସୁପରିଟେଣ୍ଡେଣ୍ଟ କୃଷ୍ଣଚନ୍ଦ୍ର ରାଉତ, ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ଆଜି ଏଇଟା ଦ୍ୱିତୀୟ ଥର ପାଇଁ ଆସିକିରି ଆମେ ସତ୍ସଙ୍ଗ କରୁଛୁ। ପ୍ରଥମ ଥର ମଧ୍ୟ ତାଙ୍କର ବ୍ୟବହାରଟା ବହୁତ ଭଲ ଥିଲା, ଏବେ ମଧ୍ୟ ବହୁତ ଭଲ ବ୍ୟବହାର କଲା। ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଶୁଣିବା ପାଇଁ କଏଦୀ ଭାଇମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ବସି ଶ୍ରବଣ କଲେ। ତାପରେ ଏଇଠିର ଜେଲର ସାହାବ ପ୍ରତ୍ୟେକ ମାସରେ ସତ୍ସଙ୍ଗ କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ଆମେ ସେ ହିସାବରେ ଆମେ ପ୍ରତ୍ୟେକ ମାସରେ ସତ୍ସଙ୍ଗଟା କରିବା ପାଇଁ ଚେଷ୍ଟା ଆମର ସନ୍ଥ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଚେଷ୍ଟା କରିଛୁ। ସମସ୍ତ ଯିଏ ଓଡ଼ିଶାର ପ୍ରତ୍ୟେକ ଜେଲରେ ହେଉଛି, ସେଭଳିଆ ମଧ୍ୟ ଏଇଠି କରାହେଲା।
ତ ଭଉଣୀ, ଏ ଯେଉଁ ସତ୍ସଙ୍ଗଟା ଆପଣମାନେ ଏ କୋରାପୁଟ ଜିଲ୍ଲାର କୋଟପାଡ଼ର ଉପକାରାଗାରରେ ଯେଉଁ ସତ୍ସଙ୍ଗଟା କରେଇଲେ, ତ ଏଇ ସତ୍ସଙ୍ଗଟା କରେଇବା ଦ୍ୱାରା ଏଠିର ଯେଉଁ କଏଦୀ ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ ବା ପରିବର୍ତ୍ତନ ହେବ?
ଦେଖନ୍ତୁ ସାର୍, ଆମର ଆଧ୍ୟାତ୍ମିକ ଜ୍ଞାନର ଅଭାବ ଯୋଗୁଁ ଆଜି ମଣିଷ ଏଭଳିଆ ଉପକାରାଗାରରେ ଆସିକିରି ପହଞ୍ଚୁଛି, ଜେଲରେ ୟା ପହଞ୍ଚୁଛି। ତାର କାରଣ ହେଉଛି ଆମକୁ ଚୋରି, ଡକାୟତ, ଏ ଗଞ୍ଜା, ନିଶା। ହେଲେ ତାର ଭଲ ଉଦ୍ଧାର ହେବା ପାଇଁ ବୋଲିକି ସନ୍ଥ ରାମପାଲଜୀ ଏକ ମୁହିମ ଚଲେଇଛନ୍ତି। ପ୍ରତ୍ୟେକ ଜେଲରେ ସତ୍ସଙ୍ଗ କରାଯାଉଛି। ତାର ସତ୍ସଙ୍ଗ ଶୁଣିକିରି ଲୋକ ଭଲ ମାର୍ଗରେ ଆସୁଛନ୍ତି, ନଶା ମଧ୍ୟ ଛାଡ଼ୁଛନ୍ତି ଆଉ ଦୀକ୍ଷା ନେଇକିରି ଭଲ ରାସ୍ତାରେ ଆଗେଇ ଆସୁଛନ୍ତି।
ତ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଉ ଏକ ଭାଇ ଯୋଡ଼ି ଯାଇଛନ୍ତି, ତ ଆସନ୍ତୁ ପଚାରି ବୁଝିବା ସେ ବିଷୟରେ। ନମସ୍କାର ଭାଇ।
ନମସ୍କାର।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହୀରାଧର ଦାସ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସୁଛି।
ତ ଭାଇ, ଆମେ ସୋସିଆଲ ମିଡ଼ିଆରେ ବା ବହୁତ ଏଡ଼୍ରେ ଦେଖିବାକୁ ପାଉଛୁ ଯେ ଆପଣଙ୍କ ଗୁରୁଜୀ ସନ୍ଥ ରାମପାଲଜୀ ମହାରାଜଜୀଙ୍କ ଏକ ଯଜ୍ଞ ଅନୁଷ୍ଠାନ କରାଯାଉଛି, ଯେଉଁଟାକି ମେ ମାସର 1, 2, 3ରେ ବିଶ୍ୱ ଶାନ୍ତି ଯଜ୍ଞ। ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ବିଶ୍ୱରେ ଇରାନ ସହିତ ଯେଉଁ ଇସ୍ରାଏଲ ଆମେରିକା ସହିତ ଯୁଦ୍ଧ ଚାଲିଛି, ତ ଭବିଷ୍ୟତରେ ସେ ଯୁଦ୍ଧଟା ବହୁତ ଭୟାବହର ପରିଣାମ ହେଇପାରେ। ତେଣୁକରି ଏଇ ଯୁଦ୍ଧକୁ କେମିତି ରଖାଯାଇପାରିବ, ସେଥି ନିମନ୍ତେ ଆମର ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜ ପରବର୍ତ୍ତୀ ଆମର ମଇ ମାସ 1, 2 ଓ 3 ତାରିଖ ଦିନ ଏକ ବିଶ୍ୱ ଶାନ୍ତି ଯଜ୍ଞର ଅନୁଷ୍ଠିତ ରଖିବାକୁ ଯାଉଛନ୍ତି। ଆଉ ଏଇ ବିଶ୍ୱ ଶାନ୍ତି ଯଜ୍ଞରେ ବହୁତ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନ ହେବାକୁ ଯାଉଛି। ତହିଁ ମଧ୍ୟରେ ଆମର ଗରିବ ଦାସଜୀ ମହାରାଜଙ୍କ ଅମରବାଣୀ ପାଠ ହେବ, ଯୌତୁକ ମୁକ୍ତ ବିବାହ ସହିତ ରକ୍ତଦାନ ଶିବିର, ଦେହଦାନ ଶିବିର, ଦନ୍ତ ଚିକିତ୍ସା, ଏମିତି ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟ ତହିଁରେ ଅନୁଷ୍ଠିତ ହେବ। ଆଉ ଏଇ ଯଜ୍ଞରେ ଆମର ସାରା ବିଶ୍ୱକୁ ସନ୍ଥ ରାମପାଲଜୀ ମହାରାଜ ଆମନ୍ତ୍ରଣ କରିଛନ୍ତି। ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁୟାୟୀମାନେ ବହୁତ ସଂଖ୍ୟାରେ ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ସେଠି ଉପସ୍ଥିତ ରହି ଯଜ୍ଞଟିକୁ ସମାପନ କରିବେ।
ସାର୍, ଏଇ ଅନୁଷ୍ଠାନଟା କେଉଁ କେଉଁ ଜାଗାରେ ହେବ ସାର୍?
ଆମର ଭାରତର 13ଟି ଆଶ୍ରମ ଅଛି, ତା ସହିତ ନେପାଳ ଦେଶରେ ଗୋଟେ ଅଛି, ମିଶିକି 14ଟି ଆଶ୍ରମରେ ଏଇ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞଟା ଅନୁଷ୍ଠିତ ବା ସମାପନ ହେବ।
ସାର୍, ଆମେ ଆଉ କିଛି ବି ଦେଖି ଚାହୁଁଛୁ, ଯେଉଁଟାକି ବଡ଼ ବଡ଼ ଭବିଷ୍ୟବକ୍ତା ମାନେ, ଯେଉଁଟାକି ନାସ୍ତ୍ରେଦମସ୍, ବହୁତ ବଡ଼ ବଡ଼ ଭବିଷ୍ୟବକ୍ତା ମାନେ ଭବିଷ୍ୟବାଣୀ କରିଛନ୍ତି ଯେ ଏଇ ତୃତୀୟ ୱାର୍ଲଡ ୱାର୍କୁ କୌଣସି ଏକ ସନ୍ଥ ହିଁ ରଖିପାରିବ। ସେଇ ସନ୍ଥଟି କିଏ ସାର୍?
ଆଜ୍ଞା, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଟିଭି ହେଉ କି ମୋବାଇଲ ମାଧ୍ୟମରେ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଭବିଷ୍ୟବକ୍ତାମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି ଯେ କେବଳ ଏଇ ବିଶ୍ୱକୁ, ଏଇ ବିଶ୍ୱରେ ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧକୁ କେବଳ ତତ୍ତ୍ୱଦର୍ଶୀ ସନ୍ଥ ହିଁ ଏଇ ଯୁଦ୍ଧରୁ ମୁକୁଳେଇ ପାରିବେ। ଆଉ ଏଇ ତତ୍ତ୍ୱଦର୍ଶୀ ସନ୍ଥ ଆଜିକା ଡେଟ୍ରେ ଆମର ସନ୍ଥ ରାମପାଲଜୀ ମହାରାଜ ଅଟନ୍ତି। ଆଉ ତାଙ୍କର ଶରଣରେ ଗଲେ, ତାଙ୍କର ଜ୍ଞାନ ଶୁଣିକି ତାଙ୍କର ଯେଉଁ ରାସ୍ତାଟା ବତେଇବେ, ସେ ଅନୁସାରେ ଆମର ଜୀବନକୁ ଯଦି ଆଗକୁ ନେବା, ତେବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ତା ସହିତ ଯୁଦ୍ଧର ମଧ୍ୟ ଅନ୍ତ ଘଟିବ।
ଧନ୍ୟବାଦ ସାର୍।
ନମସ୍କାର।
ଆପଣମାନେ ଦେଖିବାକୁ ପାଇଲେ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଏଇ କୋରାପୁଟ ଜିଲ୍ଲାର କୋଟପାଡ଼ର ଉପକାରାଗାରରେ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ସତ୍ସଙ୍ଗଟା ଆୟୋଜନ କରାଯାଇଥିଲା। ତ ସନ୍ଥ ରାମପାଲଜୀ ମହାରାଜଜୀଙ୍କର ସମାଜ ପ୍ରତି ବହୁତ ଗୁଡ଼ାଏ ଯୋଗଦାନ ରହିଛି। ତ ଦର୍ଶକ ବନ୍ଧୁ, ଆମ SA news Odisha ଏହି ଚ୍ୟାନେଲ୍ ସାଙ୍ଗରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ତ ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ନମସ୍କାର।